ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ସେଇ ମୁଁ ଅଛି ନେତପୁର ବ୍ରିଜ୍ ଉପରେ। ଆପଣ ଦେଖିପାରୁଥିବେ, କାରଣ ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ଯେଉଁ ପବିତ୍ର ଯାତ୍ରା ରଥଯାତ୍ରା ସମସ୍ତଙ୍କୁ, କାରଣ ଏଇ ଯେଉଁ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, କାରଣ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ରଥଯାତ୍ରା ବୁଲିବା ପାଇଁ। ସେଥିପାଇଁ ଆମର ଏ କୁନି କୁନି ପିଲାମାନେ ନେତପୁର ବ୍ରିଜ୍ ଉପରେ କିଛି ରଥ ରଖିଛନ୍ତି। କାରଣ ରଥ ତ ସେମିତି ସମସ୍ତେ ଏମିତି କେତେ ପରିଶ୍ରମ କରିବାକୁ ପଡ଼ୁଛି, ଯେଉଁ ମାହାଣାମାନେ ଯେଉଁ ପୁରୀରେ କରୁଛନ୍ତି। କାରଣ ଇଏ ଯେଉଁ ନିଆରା ରଥ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ଇଏ ଚିତ୍ର। ପ୍ରଥମେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବା। ଦେଖିପାରୁଥିବେ ଆପଣ ପୁରା ଭ୍ୟୁ, ଜଗନ୍ନାଥଙ୍କ ଭ୍ୟୁ ଟୋଟାଲ୍ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଯାହା ହଉ, ପିଲାମାନଙ୍କୁ ଧନ୍ୟବାଦ ଦେବି, କାରଣ ଇଏ ଯେଉଁ ଚିନ୍ତାଧାରା କରିଛନ୍ତି ନେତପୁର ବ୍ରିଜ୍ ଉପରେ, କାରଣ ଭଲ ଚିନ୍ତାଧାରା, ତାକୁ ମାନିବାକୁ ପଡ଼ିବ। କାରଣ ଏଇ ଯେଉଁ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ନେତପୁର ବ୍ରିଜ୍ ଉପରେ। କାରଣ ଇଏ ଭାଇମାନେ ଯେଉଁ ଚଢ଼େଇ ଗାଁର କିଛି ଛୋଟ ଛୋଟ କୁନି କୁନି ପିଲାମାନେ, କାରଣ ଇଏ ଯେଉଁ ତାଙ୍କର ଯେଉଁ ସଂଗ୍ରାମ ଜାରି ଅଛି, ବହୁତ ବଢ଼ିଆ କଥା। ଆସନ୍ତୁ ଯିବା, ରଥ ଟାଣିବା, ତାଙ୍କ ସହିତ ପୁରା ମଜା ନେବା। ପିଲେ, ସବୁ କ'ଣ ଖବର କୁହ? ଭଲ ସବୁ? ଆଉ କ'ଣ କେମିତି ଖବର? ତମ ନାଁ ଟିକେ କ'ଣ କୁହ? ଆସ, ରଥ ଟାଣିବା। ଆଉ ବର୍ତ୍ତମାନ ଆମେ ରଥ ଟଣା ଷ୍ଟାର୍ଟ କରିଦେଲୁ। ଭାଇ, କୁହ ଟିକେ, ତମ ନାଁ ଟିକେ କ'ଣ କୁହ?
ରାହୁଲ।
ଆଉ କ'ଣ କେମିତି ଆଜି ଯେଉଁ ଚିନ୍ତାଧାରା, ଆଜି ଗୋଟେ ତମେ ରଥ ଯାତ୍ରାରେ?
ଆମେ ସବୁ ବର୍ଷ ରଥ କରୁ। ସମସ୍ତେ ମିଶିକି କରୁ। 20-50 ଟଙ୍କା ଲେଖା ଆଦି କରି କରୁ। ଆମେ ଛୋଟ ଛୋଟ ପିଲା ଆଜ୍ଞା, ପଇସା କୋଉଠୁ ଆଣିବୁ? ଆମେ ରଥ କରିକି ଠାକୁରଙ୍କ ପାଖରେ ରୋଷେଇବାସ କରୁ।
ରୋଷେଇବାସ କରୁ। ତଥାପି ଗୋଟେ ଏମିତି ଗୋଟେ ଥବ ଗୋଟେ କଥା ଯେ ଆମେ ଯଦି ଆପଣ ଯଦି ରଥ ଟାଣୁଛନ୍ତି, ରଥ ଟାଣିବା ଦ୍ୱାରା ଏଇ ଯେଉଁ ପଇସା ଆଦାୟ କରୁଛନ୍ତି ଲୋକମାନଙ୍କୁ, ତଥାପି କେତେ ଟଙ୍କା ଇନକମ୍ କର ହେଇଯାଏ ଗୋଟେ ଅନୁମାନ? ଆର ବର୍ଷରେ ବି ତୁମେ ରଥ ଟଣା ବି କରିଥିବ ନା?
ଆଜ୍ଞା, ଆର ବର୍ଷ ହେଇଥିଲା 450।
450 ଟଙ୍କା ହେଇଥିଲା। ତଥାପି ତୁମେ ସେ ପଇସାରେ କ'ଣ କଲ?
ଠାକୁରଙ୍କ ପାଖରେ ରୋଷେଇବାସ କଲୁ।
ବହୁତ ବଢ଼ିଆ କଥା। ଇଏ ହେଉଛି ନେତପୁର ବ୍ରିଜ୍ ଉପରେ ଏ ଚଢ଼େଇ ଗାଁର ଛୋଟ ଛୋଟ କୁନି କୁନି ପିଲାମାନେ, କାରଣ ଏମାନେ ଆସିକିରି ରଥ କରିଛନ୍ତି ନିଜେ, ଯାହା ମାନିବାକୁ ପଡ଼ିବ। କାରଣ ଏତେ ଦିନର ଯେଉଁ ସେ ଯେଉଁ ଚିନ୍ତା, ସେ ଯେଉଁ ମୋତେ କହିଲେ ଯେ ଆଜିକି 7 ଦିନ ହେଇଗଲା ଏଇ ଯେଉଁ ରଥ ଟଣା, ମାନେ ରଥ ତିଆରି କରିବାରେ ତାଙ୍କୁ ସବୁ ସମୟ ଲାଗିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଛୋଟ ଛୋଟ ପିଲାମାନେ ରଥ ଟଣାର ମଜା ନେଲେ। କାରଣ ଯେଉଁ ରଥ ଟଣାର ମଜା ନେଉଛନ୍ତି, କାରଣ ରଥ ଟଣା କେଡ଼ ବଡ଼ ଦିନ ଆଜି ରଥଯାତ୍ରା କହିବାକୁ ଗଲେ ଜଗନ୍ନାଥଙ୍କର ଏତେ ଯେଉଁ ଯାତ୍ରା ହେଉଛି, କାରଣ ଇଏ ହେଉଛି ନମ୍ବର ୱାନ୍ ଯାତ୍ରା, କାରଣ କେତେ ପ୍ରସିଦ୍ଧ ଯାତ୍ରା ଇଏ। ଯାହା ହଉ, ବହୁତ ବଢ଼ିଆ କଥା। ତାଙ୍କ ସହିତ ମୁଁ ବି ଟାଣୁଛି ଆଉ ବଢ଼ିଆ କଥା। ମୁଁ ତ ପୁରୀ ବାହାରିଛି, ମୁଁ ତାପରେ ଆପଣମାନଙ୍କୁ ପୁରୀର ଟୋଟାଲ୍ ଦେଖେଇବି। ତେଣୁ ଗୋଟିଏ କଥା କହିବି, ବହୁତ ବହୁତ ଧନ୍ୟବାଦ। ପୁଅ, ତୁମ ନାଁ ଟିକେ କ'ଣ କୁହ? ସାଇ। ରଥ ଟାଣୁଛ ଆଉ ତୁମେ ପଇସା ଥାଳି ବି ଧରିଛ, ଭୋଗ ବି ଧରିଛ ଆଉ ସିନ୍ଦୁରଟି ବି ଧରିଛ। ମୋ ମୁଣ୍ଡରେ ଟିକେ ଦିଅ। ଓକେ, ତମ ନାଁ ସାଇ। କେଉଁଥିରେ ପାଠ ପଢ଼ୁଛ? ପଞ୍ଚମ। ଆଉ ଯାହା ହଉ, ବଢ଼ିଆ କଥା। ଯାହା ହଉ, ଛୋଟ ପିଲାଟିଏ, ସିଏ ବି ତାର ମନ ଆଗ୍ରହ ଅଛି, ଆଜି ରଥଯାତ୍ରାରେ ସେ ରଥ ଟାଣିବ। ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଯିବା ପୁରୀ, ମୁଁ ଆପଣମାନଙ୍କୁ ପୁରୀର ଚିତ୍ର ଦେଖେଇବି। କାରଣ ମୁଁ ଅଛି ନେତପୁର ବ୍ରିଜ୍ ଉପରେ। ଛୋଟ ଛୋଟ କୁନି କୁନି ପିଲାମାନେ ଏଇ ଯେଉଁ ଯାତ୍ରା କରୁଛନ୍ତି, ରଥ ଭିଡ଼ା କରୁଛନ୍ତି, ରଥ ଦଉଡ଼ି ଧରି ଭିଡ଼ୁଛନ୍ତି, ଯାହା ବହୁତ ବହୁତ ଧନ୍ୟ ଛୋଟ ପିଲାଙ୍କୁ ଏତେ ଆଗ୍ରହ ସହକାରେ ନେତପୁର ବ୍ରିଜ୍ ଉପରେ ଏତେ ଆଗ୍ରହ ସହକାରେ ଯେଉଁ ପିଲାଙ୍କଠୁ ପଇସା, ଯେଉଁ ଲୋକମାନଙ୍କଠୁ ପଇସା ନେଇକି ଯାହା ହଉ ଠାକୁରଙ୍କ ପାଖରେ ଗୋଟେ ଭୋଜି କରିବେ, ବହୁତ ବଢ଼ିଆ କଥା।